ଜଣେ ଲୋକ ପୁରୁଣା ଘରେ ରହୁଥିଲେ, ସୁଖ ସମୃଦ୍ଧି ସବୁକିଛି ଥିଲା। ନୂଆ ଘରଟିଏ ଆରମ୍ଭ କଲେ, କିନ୍ତୁ ସେ ଘରକୁ ସେ ବାସ୍ତୁ ହିସାବରେ କରିନାହାନ୍ତି। ସେ ଘରକୁ ଗଲା ପରେ ନାନାଦି ପ୍ରକାର ଅସୁବିଧା ସେ ଫେସ୍ କରିଛନ୍ତି। ପାଖରେ ଟଙ୍କା ପଇସାର ଅଭାବ ହୋଇ ଋଣଗ୍ରସ୍ତ ଜୀବନଟି ସେ ବିତାଉଛନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ। ପିଲାମାନେ ପାଠଶାଠ ନ ପଢ଼ି ସବୁ ଅମଣିଷ ହୋଇଗଲେ। ଏଇଭଳି ନାନାଦି ପ୍ରକାର କ୍ଲେଶ ତାଙ୍କ ଜୀବନରେ ଆସିଗଲା। ଆପଣ ଏମିତି କଥା ଶୁଣିଥିବେ ବା ଦେଖିଥିବେ, ମୁଁ ତ ଅନେକ ଦେଖିଛି, କିନ୍ତୁ ଏମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି? ଜଣେ ଲୋକ ପୁରୁଣା ଘରେ ରହୁଥିଲେ, ନୂଆ ଘରଟିଏ ଆରମ୍ଭ କରିଛନ୍ତି, ବାସ୍ ଅଘଟଣ ଆରମ୍ଭ ହୋଇଗଲା। ଏମିତି ବଡ଼ ବଡ଼ ଅଘଟଣ ତାଙ୍କ ଜୀବନକୁ ଦୁର୍ବିସହ କରି ପକାଇଲା। ଶୁଣିଛନ୍ତି କେବେ? ଆଉ ଯଦି କେହି ଶୁଣିନାହାନ୍ତି କି ଦେଖିନାହାନ୍ତି, ଆଜିର ଏପିସୋଡ଼ ଆପଣ ଜାଣିବେ। 5-6 ବର୍ଷ ତଳର କଥାଟି ଆଜ୍ଞା। ମୋର ଜଣେ ବନ୍ଧୁ, ଯିଏକି ମୋ ସହିତ କଲେଜରେ ପାଠ ପଢ଼ୁଥିଲା, ସେ ହଠାତ୍ ଆସି ମୋ ଘରେ ପହଞ୍ଚି ଯାଇଛି। ତା ପାଖରେ ମୋର କଣ୍ଟାକ୍ଟ ନମ୍ବର ନଥିଲା। ଘରେ ଆସି କଣ୍ଟାକ୍ଟ ନମ୍ବର ନେଲା ପରେ ମୋ ସହିତ କଥା ହେଲା କି ମୁଁ ତୋ ଘରେ ଆସି ପହଞ୍ଚିଛି। ସେତେବେଳେ ମୁଁ ବାସ୍ତୁ ଭିଜିଟ୍ରେ ବାହାରିଥିଲି। ତ ଆସିକି ଦେଖା ହେଲା ପରେ ଯାହା ଆମେ କଥା ହେଲୁ, ସେଇଟା ଟିକେ ଆମେ ପଛକୁ ରଖିବା। କହିଲା, ସାଙ୍ଗ, ମୁଁ ବହୁତ କଷ୍ଟରେ ଅଛି, ଆଉ ତୋ ପାଖକୁ ମୁଁ ଆସିଛି, ତୋତେ ମୁଁ ନେଇକି ଯିବି ମୋ ଘର ପର୍ଯ୍ୟନ୍ତ। ତାର ପରିବାର କହିଲେ ବାପ, ମା, ଦୁଇ ଭଉଣୀ, ଚାରି ଭାଇ, ଆକୁ ମିଶେ ଚାରି ଭାଇ। ପିଲାଦିନରୁ ବେଶ ହସି ଖେଳି ଗୋଟିଏ ଘରେ ତାଙ୍କ ଜୀବନ ଅତିବାହିତ କରିଛନ୍ତି। କାଳକ୍ରମେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଘର ମଧ୍ୟ ପୁରୁଣା ହୋଇଛି। ଇଏ ଯେଉଁ ସାଙ୍ଗଟି ମୋର, ଇଏ ହେଉଛି ସବା ସାନ ଭାଇ। ପାଖ ସହରରେ ବଡ଼ ଭାଇ ଗୋଟେ ଭଲ ଚାକିରିଟିଏ ପାଇଥିଲେ। ଆଉ ବଡ଼ର ତଳ, ଯାହାକୁ ବଡ଼ ମଝିଆ ବୋଲି ଆମେ କହୁଛେ, ସିଏ ଭଲ ବ୍ୟବସାୟୀଟେ କରୁଥିଲେ। ରଡ଼, ଗୋଡ଼ି, ସିମେଣ୍ଟ, ଇଟା ତାରି ବିଜନେସ୍ ସେ କରୁଥିଲେ। ଗ୍ରାମାଞ୍ଚଳ ଏରିଆ, କିନ୍ତୁ ଭଲ ବିଜନେସ୍ ସେ କରୁଥିଲେ। ତା ତଳ ଯେଉଁ ସାନ ଭାଇ, ସାନ ମଝିଆ ଭାଇ ଯିଏ, ସିଏ ସୁରତରେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ। ଆଉ ଇଏ ଯେଉଁ ସାଙ୍ଗ, ମୋ ସାଙ୍ଗ, ଛୋଟକାଟିଆ ଗୋଟେ ରେଷ୍ଟୁରାଣ୍ଟ ବିଜନେସ୍ ଯାହା ବି ହଉ। ଏମିତି ସମୟ ଗତିଶୀଳ ହେଲା। କାଳକ୍ରମେ ଯେଉଁ ଘରେ ସେ ବଢ଼ୁଥିଲେ, ସେ ଘର ମଧ୍ୟ ପୁରୁଣା ହେଲା। ଚାରି ଭାଇ ଯାକ ମନସ୍ଥ କଲେ କ'ଣ ନା ନୂଆ ଘର ଆମେ କରିବା। ଯେହେତୁ ଚାରି ଭାଇ ଯାକ, ହଁ, ଭୁଲି ଯାଇଛି ଗୋଟେ କଥା, ତା ଭିତରେ ଦୁଇ ଭଉଣୀଙ୍କର ବିବାହଘର ମଧ୍ୟ ଏ ଚାରି ଭାଇ ମିଶି କରିଦେଇଛନ୍ତି। ଯେତେବେଳେ ପଇସା ପାଖରେ ଅଛି, ଚାରି ଭାଇଙ୍କର ଇନକମର ସୋର୍ସ ଅଛି, ସମସ୍ତେ ଡିସାଇଡ୍ କଲେ କି ନୂଆ ଘର ଆମେ କରିବା। କରିବା ତ କୋଉଠି କରିବା? ଯୋଉଠି ତାଙ୍କର ପୁରୁଣା ଘରଟି ଅଛି, ତାର ସାମ୍ନାରେ କରି ପାଖାପାଖି କରିବେ। ଘର କରିବାର ଡିସିସନଟା ବି ମନ୍ଦ ନଥିଲା। କାହିଁ ଜାଣିଛନ୍ତି ନା? ଚାରି ଭାଇ ଯାକ ଇନକମ୍ କରୁଛନ୍ତି। ତାପରେ ବଡ଼ ମଝିଆ ଭାଇ, ସିଏ କ'ଣ ବିଜନେସ୍ କରୁଛନ୍ତି? ବାଲି, ସିମେଣ୍ଟ, ଗୋଡ଼ି, ରଡ଼, ଇଟା ଏଇସବୁ ବିଜନେସ୍ କରୁଛନ୍ତି, ଯାହା ଘର କାମରେ ଲାଗିବ। ଗ୍ରାମାଞ୍ଚଳ ଏରିଆ ଆପଣମାନେ ଜାଣିଥିବେ, ଯେତିକି ନଗଦ ବେପାର ତାଠୁ ଦୁଇ ଗୁଣ ହେଉଛି ବାକି ବେପାର। ଲୋକମାନେ ବାକି ନେଇ କରୁଛନ୍ତି। ନିଜ ଘରକୁ ଯଦି ବାକିରେ ଜିନିଷ ଗଲା, କିଛି ଅସୁବିଧା ନାହିଁ। କାରଣ ତାଙ୍କୁ ଛାଡ଼ିଗଲା ପରେ, ବଡ଼ ମଝିଆକୁ ଛାଡ଼ିଦେଲା ପରେ ଆଉ ଯେଉଁ ତିନି ଭାଇ ଅଛନ୍ତି, ସମୟାନୁକ୍ରମେ ସେ ପଇସା ସେ କ୍ଲିୟର କରିବେ। ତେଣୁ ଘର ଭଲ ଘରଟିଏ ହେବ, ବିନା ଅସୁବିଧାରେ ମଧ୍ୟ ଘରଟିଏ ହେଇପାରିବ ବୋଲି ଚାରି ଭାଇ ମନସ୍ଥ କଲେ ଆଉ ଅଗ୍ରସର ମଧ୍ୟ ହେଲେ। ସେଇ ଗାଁ ପାଖରେ ଜଣେ ଲୋକଙ୍କୁ ଡାକି ଶୁଭ ଦେବା କାର୍ଯ୍ୟ ଆରମ୍ଭ କଲେ। ବିଚରା ଏମାନେ ଜାଣନ୍ତି ନାହିଁ କି ବାସ୍ତୁ ଯଦି ମୂଳରୁ ଖରାପ କରାଯାଏ କ'ଣ ହୁଏ ବୋଲି। ଶୁଭ ଦେବାର ଜଷ୍ଟ ପରଦିନ ତାଙ୍କ ବାପା କୌଣସି କାରଣରୁ ରାତିରେ ବାହାରକୁ ଯାଇଥିଲେ, ସର୍ପାଘାତ ହେଲା, ସାପ କାମୁଡ଼ାରେ ଏକ୍ସପାୟାର୍ଡ କରିଗଲେ। ଗ୍ରାମାଞ୍ଚଳ ଏରିଆ, ହସ୍ପିଟାଲ ନେବା ପର୍ଯ୍ୟନ୍ତ ଆଉ କାମ ମଧ୍ୟ ରହିଲା ନାହିଁ। ବାପାଙ୍କୁ ଝୁରି ଝୁରି ମା ମଧ୍ୟ 2 ମାସ ମଧ୍ୟରେ ଏକ୍ସପାୟାର୍ଡ କରିଗଲେ। ତେଣୁ ଘର କାମ ଠପ୍ ହେଇକି ରହିଗଲା। ଗୋଟିଏ ବର୍ଷ ପର୍ଯ୍ୟନ୍ତ କେହି କିଛି ହାତ ବି ମାରିପାରିଲେ ନାହିଁ। ତାପରେ ଚାରି ଭାଇ ଯାକ ପୁଣି ଡିସିସନ କଲେ କି ଘର କାମ ଆରମ୍ଭ କରିବା। ସେମାନେ ବୁଝିପାରୁନାହାନ୍ତି ପ୍ରୋବ୍ଲେମଟା କୋଉଠି ରହିଛି ବୋଲି। ଯୋଉଦିନ ଘର କାମ ଆରମ୍ଭ କରିବେ, ଲେଆଉଟ୍ ଜଷ୍ଟ ଦିଆହେଇଛି। ବଡ଼ ଭାଇ ଯେ ନିକଟସ୍ଥ ଗୋଟେ ସହରରେ ଭଲ ଚାକିରିଟିଏ କରୁଥିଲେ, ଷ୍ଟାଣ୍ଡାର୍ଡ ଚାକିରିଟିଏ କରୁଥିଲେ। ଯେମିତି ଘର କାମ ଆରମ୍ଭ ହୋଇଛି, ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଜୀବନ ଚାଲିଗଲା।
କେଡ଼େ ଦୁଃଖ କଥା ଦେଖନ୍ତୁ, ପୁଣି ଘର କାମ ଘୁଞ୍ଚିଗଲା। ଗୋଟିଏ ବର୍ଷ ପରେ ସେତେବେଳକୁ ସାନ ଭାଇ ସେତେବେଳେ ସେ ଗାଁରେ ଥିଲା। ଇଏ ତିନି ଭାଇ ମିଶିକି ପୁଣି ଯୋଜନା କଲେ, ପୁଣି ଘର କାମ ଆମେ କରିବା। ଇଟା ଯୋଡ଼େଇ କାମ ଆରମ୍ଭ ହେଲା, ଘର ତିଆରି ହେଲା। ତିଆରି କରିବାର 2 ଦିନ 3 ଦିନ ଚାଲିଛି, ଯେଉଁ ଭାଇର ଇଟା, ଗୋଡ଼ି, ସିମେଣ୍ଟ, ରଡ଼ ଏସବୁ ବ୍ୟବସାୟ ରହିଛି, ସେଇ ଭାଇ ପୁଣି ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲା। ସିଏ ପୁଣି ଏମିତି ଆକ୍ସିଡେଣ୍ଟ, ତା ନିଜର ମେଟେରିଆଲ୍ସ, ରଡ଼, ଗୋଡ଼ି ଏମିତି ନେଇକି ଜଣକୁ ଡେଲିଭରି ଦେବା ପାଇଁ, ଆଉ ଜଣଙ୍କର ଘର କାମ ପାଇଁ ଇଏ ଜିନିଷ ନେଇକି ଯାଉଛି ଦେବା ପାଇଁ, ଆଗରେ ଗାଡ଼ି ଚାଲିଛି, ରଡ଼, ଗୋଡ଼ି, ସିମେଣ୍ଟ ସବୁ ଲୋଡ଼ ହେଇଛି, ଇଏ ପଛରେ ବାଇକରେ ଚାଲୁଛି। ଇଏ ମୋ ସାଙ୍ଗର ବଡ଼ ମଝିଆ ଭାଇ ଯିଏ, ଗାଡ଼ି ବ୍ରେକ୍ ମାରିଛି, କିନ୍ତୁ ଇଏ ପଛରୁ ବ୍ରେକ୍ ମାରି ପାରିନାହାନ୍ତି, ସିଧା ଯାଇକି ପିଟି ହେଲେ, ରଡ଼ ସିଧା ତାଙ୍କ ପେଟରେ ପଶିଗଲା। ଲୋକ ଦେଖିଲା ପରେ ଜଣାପଡ଼ିଲା କି ଗୋଟେ ଲୋକ ଏମିତି ହେଇଛି ବୋଲି, କିନ୍ତୁ ଗାଡ଼ିର ଡ୍ରାଇଭର ଜାଣିପାରୁନି କି ପଛରେ କ'ଣ ହେଇଛି ବୋଲି। କିଭଳିଆ ମୃତ୍ୟୁ ଦେଖନ୍ତୁ। ୟାରି ମଧ୍ୟରେ ସାନ ମଝିଆ ଭାଇ, ମାନେ ମୋ ସାଙ୍ଗର ଉପର ଭାଇ ଯୋଉଟା, ସୁରତରେ ଗୋଟେ କମ୍ପାନୀ ତାକୁ ଚାକିରି ମିଳିଲା, ସିଏ ଚାକିରିରେ ଯୋଗ ଦେବା ପାଇଁ ଚାଲିଗଲା। ଘର କାମ କେମିତି କରିବେ? ଏବେ ଜିମ୍ମେଦାରୀ ହେଉଛି କାହା ଉପରେ? ଏ ଦୁଇ ଭାଇଙ୍କ ଉପରେ, ସବା ସାନ ଦୁଇ ଭାଇଙ୍କ ଉପରେ ଜିମ୍ମେଦାରୀ ରହିଛି। ସବା ସାନ ଭାଇ ଯିଏ ମୋର ସାଙ୍ଗ, ଯେହେତୁ ସେ ଗାଁରେ ରହୁଛି, ସବୁ ଜିନିଷ ସେ ହିଁ କରିବ। ବାହାରୁ ସେ ପଇସା ପଠାଇଲା, ଇଏ ପୁଣି ଘର କାମ ଟିକେ ଆରମ୍ଭ କରିଛି। ଖବର ପାଇଲା କ'ଣ ନା, ଯେଉଁ କମ୍ପାନୀରେ ତା ଭାଇ ଆଜ୍ ଏ ଲେବର କାମ କରୁଥିଲା, ସେ କମ୍ପାନୀରେ କୌଣସି ମେସିନାରୀ ତ୍ରୁଟି ଯୋଗୁଁ ୟାର କମ୍ପାନୀ ଭିତରେ ମୃତ୍ୟୁ ଘଟିଛି, ଆକ୍ସିଡେଣ୍ଟାଲି ଡେଥ୍ ହେଇଛି। ଇଏ ସାଙ୍ଗ ଯାଇକି ସେଠି ମଧ୍ୟ ପହଞ୍ଚିଲା। ଅବଶ୍ୟ କ୍ଷତିପୂରଣ କିଛି ଟଙ୍କା ପାଇଲା, କିନ୍ତୁ ଭାଇମାନେ ତ ଚାଲିଗଲେ ନା, ତିନି ତିନିଟା ଭାଇ ଆଜ୍ଞା ଚାଲିଗଲେ। ଆପଣ କ'ଣ ଚିନ୍ତା କରୁଛନ୍ତି, ଏ ଘରର ଦୋଷ କି ନାହିଁ? ମୋ ସାଙ୍ଗ ଯେତେବେଳେ ଏସବୁ କଥା କହୁଥାଏ ବାସ୍ତବରେ, କାହିଁକି ନା ଦେଖନ୍ତୁ, ମୁଁ ଯେତେ ବାସ୍ତୁ ଭିଜିଟ୍ କଲେ ମଧ୍ୟ ସବୁ ଭିଜିଟ୍ ମୋ ପାଇଁ ଗୋଟେ ନିଆରା ଏକ୍ସପିରିଏନ୍ସ। କୌଣସି ଏକ ଘର କାମ ଆରମ୍ଭ ହେଉଛି, ଯଦି ଆକ୍ସିଡେଣ୍ଟାଲି ଡେଥ୍ ହେଉଛି, ତାର ମାନେ ହେଉଛି ବାସ୍ତୁ ସେଠି ଖରାପ ହେଇଛି। ସ୍ୱାଭାବିକ ମୃତ୍ୟୁ ହେଉଛି ଅଲଗା କଥା, ଆକ୍ସିଡେଣ୍ଟାଲ ଡେଥ୍ ପୁଣି ଗୋଟିଏ ନୁହଁ, ଚାରି ଚାରିଟା ଡେଥ୍, ତିନି ଭାଇ ଏବଂ ବାପା। ମୁଁ ସେଠି କନଫର୍ମ ହେଇଗଲି, ସାଂଘାତିକ ବାସ୍ତୁ ଦୋଷ, ଯୋଉ ଦୋଷକୁ ଇଏ ଜାଣିନାହାନ୍ତି। କେହି ଜାଣିକି ତ ଭୁଲ କରନ୍ତିନି ନା। ଏତେ ଦିନ ପରେ ସାଙ୍ଗ ସହିତ ମୋର ଦେଖା ହେଲା, 2 ଦିନ 3 ଦିନ ଗୋଟେ ଭଲ ଟାଇମ୍ ଆମେ ଦୁଇ ସାଙ୍ଗ ଆମେ ବିତେଇଲୁ, ବୁଲାବୁଲି ଟିକେ କଲୁ। 2-3 ଦିନ ପରେ ଆମେ ଦୁଇ ସାଙ୍ଗ ମିଶି ତାଙ୍କ ଘରକୁ ଯାଇ ପହଞ୍ଚିଲୁ ଏବଂ ସେଠି ଯାହା ମୁଁ ଦେଖିଲି, ମୁଁ ସେଠୁ ପହଞ୍ଚୁ ପହଞ୍ଚୁ ଜାଣିଗଲି ଯେ କ'ଣ ପାଇଁ ଏଠି ଏ ଜିନିଷ ହେଉଛି ବୋଲି। ଗୋଟିଏ ଘର କାମ ଚାଲୁଥିଲା ସମୟରେ କାହିଁକି ବାରମ୍ବାର ଏମିତି ମୁଣ୍ଡ ଗଡ଼େ, ଏବେ ଜାଣନ୍ତୁ କ'ଣ ପାଇଁ ଏମିତି ହେଇଛି। ଜଙ୍ଗଲ ଏରିଆର ଜାଗାଟି ଆଜ୍ଞା, ଆଉ ସେ ଏରିଆ ଆପଣ ଜାଣିଥିବେ କି ଯେଉଁ ଲୋକଟି ଘର କରନ୍ତି, ଛୋଟିଆ ଜାଗାରେ ଘରଟିଏ କରିବେ, କିନ୍ତୁ ବାସ୍ତବରେ ଯେଉଁ ଜାଗାକୁ ଆପଣ ଦେଖିବେ ନା, ଗୋଟେ ଗୋଟେ ଜାଗା 7 ଗୁଣ୍ଠୁ, 8 ଗୁଣ୍ଠୁ, 10 ଗୁଣ୍ଠୁ, 15 ଗୁଣ୍ଠୁ ଭଳିଆ ଜାଗା, ବିରାଟ ବଡ଼ ବଡ଼ ଜାଗା, କିନ୍ତୁ ଘର କରିଥିବେ କେତେ? 500, 700, 1000 ସ୍କୋୟାର ଫୁଟ ଭିତରେ ଘର। ଆଉ ସେ ଘର ପୁଣି କେମିତି? ଚାଳ ଘରଟିଏ, ଖପୁରୀ ଘରଟିଏ ବା ଆଜବେଷ୍ଟ ଘରଟିଏ। କୌଣସି ପ୍ଲଟକୁ ସମାନ 9 ଭାଗ କଲା ପରେ ଯେଉଁ ମଝି ଯେଉଁ ପିସ୍ଟି ରହୁଛି, ସିଏ ହେଉଛି ବାସ୍ତୁଦେବଙ୍କର ବ୍ରହ୍ମସ୍ଥାନ। ପୁରୁଣା ଯେଉଁ ଘରଟି ତାଙ୍କର ହେଇଥିଲା, ଚାଳ ଘରଟି ହେଇଥିଲା, କାଳକ୍ରମେ ତାକୁ ସେ ଆଜବେଷ୍ଟ କିଛି କରିଛନ୍ତି, ଆଉ କିଛି ଚାଳ ମଧ୍ୟ ଅଛି ବାସ୍ତୁଦେବଙ୍କର ବ୍ରହ୍ମସ୍ଥାନରେ। ଆଉ ସେ ଘରଟା ପଶ୍ଚିମ ଆଡ଼କୁ ହେଇଥିଲା, ସେ ବ୍ରହ୍ମସ୍ଥାନର ପଶ୍ଚିମ ଦିଗରେ ହେଇଥିଲା, ବ୍ରହ୍ମସ୍ଥାନର ପଶ୍ଚିମ ଦିଗରେ, ପ୍ଲଟରେ ନୁହେଁ। ଘର ହେଉଛି ପୂର୍ବମୁଖା, କିନ୍ତୁ ଯେଉଁ ଏରିଆରେ ସେ ଚଳୁଥିଲେ ବ୍ରହ୍ମସ୍ଥାନରେ, ସେଇ ଜାଗାରେ ସେ ଘର କରିବା ପାଇଁ, ମାନେ ଯୋଉଠି ରହୁଛନ୍ତି ଘର, ତାହେଲେ ଆଗରେ ଘର କରିବେ ନା କୁଆଡ଼େ କରିବେ, ଇଏ ଭାବିକି ସେଇ ଜାଗାରେ ଶୁଭ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବହୁତ ବଡ଼ କଥାଟିଏ ମନେ ରଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ଯଦି ଚାଳ ଘର ବା ଆଜବେଷ୍ଟ ଘର ଅଛି ବା ହାଲକା, ଏସବୁ ଘର ହେଉଛି ହାଲକା ଘର, ନୋ ଡାଉଟ୍ ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନରେ ଯଦି ଏମିତି ଘର ହୁଏ, ବାସ୍ତୁଦେବଙ୍କୁ କଷ୍ଟ ଲାଗେ, ହେଲେ ବି ଚଳିଯାଏ। କିନ୍ତୁ ସେଇ ଜାଗାରେ ଯେତେବେଳେ ଇଟା, ସିମେଣ୍ଟ, ଗୋଡ଼ି ଲାଗିଯାଏ, ବାସ୍ତୁଦେବଙ୍କର ଆତ୍ମା କଥା କୁହେ।
ସିଏ ଚାହାନ୍ତି ନାହିଁ ସେ ଜାଗାରେ କୌଣସି ପ୍ରକାର ଲୋକ ଲୋଡ଼ ଦିଅନ୍ତୁ ବୋଲି, ସେ କେବେ ଚାହାନ୍ତି ନାହିଁ। ତେଣୁ ସେ ଗୋଟେ ପ୍ରଥମେ ସେ ଝଲକଟା ଦେଖେଇଦେବେ। ଯେଉଁ ଝଲକଟା ଦେଖେଇଲେ କ'ଣ, ତାଙ୍କ ବାପାଙ୍କର ଡେଥ୍ ହେଲା ସର୍ପାଘାତରେ। ସେଠି ଏମାନେ ବୁଝିଯିବା ଦରକାର, ଜଣକୁ ଡାକି, ଭଲ ଲୋକଙ୍କୁ ଡାକି ଦେଖେଇବାର ଥିଲା। ଆଉ ପୁରୁଣା ଯେଉଁ ଲୋକକୁ ଡାକି ଯେଉଁ ଶୁଭ ଦେଇଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ତାଙ୍କ ଜ୍ଞାନ ହିଁ ନାହିଁ କିଛି ବାସ୍ତୁ ବିଷୟରେ। ଜ୍ଞାନ ଥିଲେ କ'ଣ ବ୍ରହ୍ମସ୍ଥାନରେ ଛାତ ଘର କରିବା ପାଇଁ ସେ ପରମିସନ ଦେଇଥାନ୍ତେ? ସେକେଣ୍ଡ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଲା ବଡ଼ ଭାଇର, ସେ ସମୟରେ ମଧ୍ୟ ବୁଝିଯିବାର ଥିଲା, କିନ୍ତୁ ଏମାନେ ବୁଝିପାରିଲେନି। ଥାର୍ଡ ଇନସିଡେଣ୍ଟ ହେଲା, ଫୋର୍ଥ ଇନସିଡେଣ୍ଟ ହେଲା ପରେ ତାପରେ ମୋ ସାଙ୍ଗ ଫିଲ୍ କଲା କ'ଣ ନା ଏଠି କିଛି ବାସ୍ତୁ ଦୋଷ ରହିଛି। ଆଉ ଇଏ ବାସ୍ତୁ ଦୋଷ କେତେ ଯେ ସାଂଘାତିକ ଦୋଷ ତାକୁ ଜଣା ନଥିଲା। ମୁଁ ଯାଇ ଦେଖି ଯେତେବେଳେ ମୋ ସାଙ୍ଗକୁ ଏକଥା କହିଲି, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମୋ ସାଙ୍ଗର ଫେସ୍ ଯେଉଁ ଏକ୍ସପ୍ରେସନଟା ଦେଖିବାର ଥିଲା ସେ ସମୟରେ, ଏକ୍ସପ୍ରେସନ ପୁରା ବଦଳିଗଲା। ସେ ଚେହେରାକୁ ଦେଖିକି ମୁଁ କେବେ ବିଶ୍ୱାସ କରିପାରିଲିନି ଇଏ ମୋ ପୁରୁଣା ସାଙ୍ଗ ବୋଲି। ଆଉ ତା ମନ ଭିତରୁ ଏଇ ଯେଉଁ କୋଶ୍ଚିନ୍ ବାହାରିଥାଏ, ସତରେ କ'ଣ ବାସ୍ତୁ ଏମିତି କଥା କହେ? ସେ ଯାହା ବି ହଉ, ସେଇଠି ମୁଁ ରହିଲି ତା ଘରେ ମଧ୍ୟ ମୁଁ ଗୋଟେ 2 ଦିନ ରହିଲି। ଯେଉଁ ଲେଆଉଟ୍ ଯେଉଁ ଦିଆହେଇଥିଲା, ପଥର ଇଟା ଯାହା ଦିଆହେଇଥିଲା, ସବୁ ଜିନିଷ ମୁଁ କଢ଼େଇଲି। ଆଉ ଯେଉଁ ଏରିଆରେ ଲେଆଉଟ୍ ଦିଆହେଇଥିଲା ତାକୁ ମୁଁ ଶୁଦ୍ଧି କଲି। ଆଉ ଘର କରିବା ପାଇଁ ବହୁତ ବଡ଼ ଜାଗା ତ ପଡ଼ିଛି ନା, ନୂଆ ଜାଗାଟିଏ ମୁଁ ତାକୁ ଦେଲି, ଶୁଭ ଦେଇକି ଆସିଲି। ଆଉ ତାପରେ ମୋତେ ଖବର ମିଳିଲା ଦୁଇ ମହଲା ବିଲ୍ଡିଂଟେ ସେ କରିଛି, ଭଲ ଘରଟିଏ, ଛୋଟ ଘର ଅବଶ୍ୟ, ଭଲ ଘରଟିଏ କରିଛି। କିନ୍ତୁ ଦୁଃଖ ଲାଗୁଛି ଏଇଆ, ଯେଉଁ ଭାଇମାନଙ୍କୁ ନେଇ ସେ ଘରେ ରହିବା କଥା, ସେ ଭାଇମାନେ ଆଉ ବର୍ତ୍ତମାନ ତା ପାଖରେ ନାହାନ୍ତି।